ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜେନେରାଲ ନଲେଜରେ ସ୍ୱାଗତ କରୁଛୁ। ଏହି ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Maharashtra, option B Goa, option C Rajasthan, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? Option A hippo, option B giraffe, option C ହାତୀ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିପୋ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? Option A Manipur, option B Goa, option C Uttar Pradesh, option D Tripura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଘୁଷୁରୀ ଅଛନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ ସି ନେପାଳ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ତା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ ତିନି ପ୍ରକାର, ଅପସନ୍ ବି ଚାରି ପ୍ରକାର, ଅପସନ୍ ସି ସାତ ପ୍ରକାର, ଅପସନ୍ ଡି ଏକ ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାତ ପ୍ରକାରର। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନୀଳକଣ୍ଠ ଫୁଲ, ଅପସନ୍ ବି ନୀଳକୁରଞ୍ଚି ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ନାଗପୁଷ୍ପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳକୁରଞ୍ଚି ଫୁଲ। ତା ପରବର୍ତ୍ତୀ ପ୍ରଶ୍ନ, କାହାକୁ ମସଲାର ରାଣୀ କୁହାଯାଏ? ଅପସନ୍ ଏ ଅଦା, ଅପସନ୍ ବି ଧନିଆ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଅଳେଇଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଳେଇଚ। ତା ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ମାନନ୍ତି? ଅପସନ୍ ଏ ମୟୂର, ଅପସନ୍ ବି ହଂସ, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାରା। ଏହି ଭିଡ଼ିଓଟିର ଶେଷ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି କ୍ଷୀର, ଅପସନ୍ ଡି ଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣ୍ଡା।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।